ଟିକେ ରୁହନ୍ତୁ, ଧୂଳି ଉଡ଼ିଲା। ଟିକେ ରୁହନ୍ତୁ ସାର୍, ଧୂଳି ଉଡ଼ିଲା। ଅଛନ୍ତି।
ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା, ଭାରତର କୋଣ କୋଣରୁ ଆସିଥିବା ଆଦରଣୀୟ ବିଧାୟକ ପୋଲସରା
ବିହାର 1
ଏବଂ ଅନ୍ୟାନ୍ୟ ଗୋପାଳପୁର ମହୋତ୍ସବ ଏବେ ସାରା ଓଡ଼ିଶାରେ ଗୋଟେ ବ୍ରାଣ୍ଡ ହେଇଗଲାଣି। ମହୋତ୍ସବ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଗୋଟିଏ କଥା କହିବାକୁ ଅଛି, ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଆପଣଙ୍କର ପ୍ରିୟ ଗୋପାଳପୁର ବେଳାଭୂମି ମହୋତ୍ସବରେ। ତ ପ୍ରଥମେ ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଲୋକମାନେ କେଉଁ, ଦର୍ଶକମାନେ କେଉଁ।
ବିଷ୍ଣୁ।
ନୃତ୍ୟ ଆରମ୍ଭରେ ପଶୁ ନୃତ୍ୟ ଉପାଖ୍ୟାନ କରୁଛି ବିନତି ମୋର ନିବେଦନ ଘେନ ତୋ କରୁଣା ଗୋ ନହେଲେ ହେବି ମୁଁ ବୁଦ୍ଧି। କମଳ ଲୋଚନୀ କରିଛି ମାନ କ୍ଷଣେ ରସିକ ବୋଲଇ ବଚନ ଗଜ ଗମନ ଶୁଣାରେ ବାନା।
ଥିଲା ଏ ପ୍ରକୃତି। ଶାଳ ପିଆ ଶାଳ ଶାଗୁଆନ ଜଙ୍ଗଲରେ ଭରା ଥିଲା ଏ ପ୍ରକୃତି। ଶାଳ ପିଆ ଶାଳ ଶାଗୁଆନ ଜଙ୍ଗଲକୁ ନଷ୍ଟ କରି ମାନବ ସମାଜ।
ସବୁ ଜାଗାରେ ଗୋପାଳପୁର ବେଳାଭୂମି ମହୋତ୍ସବ ଇଏ ହେଉଛି ତାର ପ୍ରକୃତ ଆଭିମୁଖ୍ୟ ହେଉଛି ସେଇଟା। ଆଉ ଏଇଟା ପ୍ରତି ମୁଁ ନିଶ୍ଚିତ ଭାବରେ କହିବି, ଆମେ ପ୍ରତ୍ୟେକ ବର୍ଷ ଆସୁଛେ ବି ଏ ଜାଗାରେ, ଉନ୍ନତି ହେଇଛି, କିନ୍ତୁ ଆହୁରି ୟାକୁ ଦରକାର। ଏବଂ ଏ ଯେଉଁ ପର୍ଯ୍ୟଟନକୁ ଆଣିକି ଆମେ ସୋସିଓ ଇକୋନୋମିକ୍ ସାଙ୍ଗରେ ଲୋକଙ୍କ ସାଙ୍ଗରେ ୟାକୁ ଯୋଡ଼ିବା ଦରକାର। ଲୋକଙ୍କର ଗୋଟେ ଉପାର୍ଜନର ପନ୍ଥା ହିସାବରେ ବି ୟାକୁ ଯୋଡ଼ି ଦେଇପାରିଲେ ଏଇ ଜିନିଷର ପ୍ରଗତି ଆହୁରି ବେଟର ହେଇପାରିବ ଏଇ ଜିନିଷ। ତେଣୁକରି କମ୍ୟୁନିଟି ବେସ୍ଡ ଯେଉଁ ଟୁରିଜିମ୍ ଅଛି ଆମର, ଦେନ୍ ଆଡ଼ଭେଞ୍ଚର ଟୁରିଜିମ୍, ଏମିତି ଗୁଡ଼େଏ ଜିନିଷକୁ ଆମେ ଇନକର୍ପୋରେଟ୍ କରିପାରିବା, ଯେଉଁଟା ଗୋପାଳପୁର ମାନେ ବେଳାଭୂମି ମହୋତ୍ସବରେ ଆମେ ଯେଉଁ ଜାଗାରେ କରୁଛେ, ଏଇ ଜାଗାରେ ୟାର ପୋଟେନ୍ସିଆଲ ସେଗୁଡ଼ାକ ସବୁ ରହିଛି। ତେଣୁକରି ତାକୁ ଆମକୁ ଏକ୍ସପ୍ଲୋର କରିବା ପାଇଁ ପଡ଼ିବ।
କେତେ ଏକ୍ସପ୍ଲୋର କରିପାରିଛେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ଦିଗରେ ଭାବିନାହାନ୍ତି। ଆମେ ବର୍ତ୍ତମାନ ୟାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯାହା ଦରକାର, ବର୍ତ୍ତମାନ ସେଇ ସ୍ତରରେ ଆମେ ରହିଛେ। ପରବର୍ତ୍ତୀ ଯେଉଁ ଷ୍ଟେଜ୍ ଆସିବ, ସେଥିରେ ଆମେ ଲୋକଙ୍କୁ ଯୋଡ଼ିବା ଏବଂ ଯେଉଁଗୁଡ଼ିକ ମୁଁ କହିଲି, ଯେମିତି ଆଡ଼ଭେଞ୍ଚର ସ୍ପୋର୍ଟସ୍ ହେଲା ବା ଆପଣଙ୍କର କମ୍ୟୁନିଟି ବେସ୍ଡ ଟୁରିଜିମ୍ ହେଲା, ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ହେରିକା ଅଛନ୍ତି ତାଙ୍କୁ କେମିତି ଟୁରିଜିମ୍ ସାଙ୍ଗରେ ଯୋଡ଼ି ପାରିବା ଏଇଟା। ଏବଂ ଆପଣମାନଙ୍କ ମାଧ୍ୟମରେ ବି ମୁଁ ଲୋକଙ୍କୁ ବି ଏଥିରେ ଅନୁରୋଧ କରିବାକୁ ଚାହିଁବି ଏଥିରେ ଯେ ଆମର ମାନସିକତା ବି ସେଇ ହିସାବରେ ବଦଳିବା ଦରକାର। ତ ନିଶ୍ଚିତ ଭାବରେ ଆମେ ପର୍ଯ୍ୟଟକଙ୍କୁ ଯେତେବେଳେ ସ୍ୱାଗତ କରିବା, ବାହାର ଦେଶ ବିଦେଶରୁ ଯେତେବେଳେ ଲୋକ ଆସିବେ, ଆମେ ବି ସେଇ ଅନୁସାରେ ବଦଳିବା ଦରକାର, ଆମର ମାନସିକତା ସେଇ ଅନୁସାରେ ବଦଳିବା ଦରକାର।
ଆକ୍ଚୁଆଲି ଗୋପାଳପୁର ବେଳାଭୂମି ମହୋତ୍ସବ ଆଜି ଆରମ୍ଭ ହୋଇଛି। ଆଇରେ ସ୍ଥାନୀୟ କଳାକାର, ଜିଲ୍ଲାର କଳାକାରମାନେ ତଥା ରାଜ୍ୟର କଳାକାରମାନଙ୍କୁ ଗୁରୁତ୍ୱ ଦିଆଯାଇଛି।
ଆରେ କଳାକାର କଳା ସଂସ୍କୃତି ସହିତ ପର୍ଯ୍ୟଟନ ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗରୁ 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ଗୋପାଳପୁର ଏମିତି ଡେଭଲପମେଣ୍ଟ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଗଞ୍ଜାମ ଜିଲ୍ଲାରେ ପ୍ରଗତି ସହିତ, ଓଡ଼ିଶାର ପ୍ରଗତି ସହିତ ଗୋପାଳପୁର ପ୍ରଗତି ହେଇପାରିଛି। ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବେ ମାନେ ଆମର ଟୁରିଜିମ୍ ସାର୍କିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ 33 23 କୋଟି ଟଙ୍କା ଦିଆଯାଇଛି। ଆର 600 କୋଟି ଟଙ୍କାର ଗୋଟେ ରୂପରେଖ ପାଇଁ ଆରମ୍ଭ ହେଇଛି ଇକୋ ଟୁରିଜିମ୍ ହବ୍ ପାଇଁ। ଏମିତି ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆପଣ ନିଜେ ଦେଖିପାରିବେ କି as compare to previous years ଆଜି ବହୁତ ଉତ୍ସାହ ଅଛି, ବହୁତ ଲୋକ ଆସିଛନ୍ତି। ଆଜି ପ୍ରଥମ ଦିନ ଅଛି ଆଣ୍ଡ ଆମେ ଯୋଉ ଇଏ କରିଛୁ, ନେକ୍ସଟ କମିଂ ଡେଜରେ ଯେତେ ବଡ଼େ और ବଡ଼ ବଡ଼ ମେଗା ପ୍ରୋଗ୍ରାମ ହବ, और ଲୋକ ଆସିବେ ଆଣ୍ଡ ସବୁମାନେ ଏନ୍ଜୟ କରୁଛନ୍ତି। I from my side I wishing all the best to everyone. ଆପଣ ଦେଖିବେ କି ୟାର ପର୍ଯ୍ୟଟନ ବିକାଶ ପାଇଁ ଗୁଡ଼ାଏ ନୂଆ ନୂଆ ପ୍ରୋଜେକ୍ଟ ହେଇଯାଇଛି, ତାର ଟେଣ୍ଡର କାମ ବି ହେଇଯାଇଛି। ଇକୋ ରିଟ୍ରିଟ୍ ହବ୍ର ଟେଣ୍ଡର ବି ହେଇଛି, ଜାନୁଆରୀ ଫର୍ଷ୍ଟ ୱିକ୍ରେ କାମ ଆରମ୍ଭ ହବ। ପାଗୋ ଲାଷ୍ଟ ଇୟର ଆପଣ ଦେଖିଥିବେ ନ୍ୟାସନାଲ ଲେଭେଲରେ ଆୱାର୍ଡ ପାଇଥିଲା। ପବ୍ଲିକ ଆର୍ଟ ଆଟ୍ ଗୋପାଳପୁର ଯୋଉ ଲାଷ୍ଟ ଇୟର ପ୍ରୋଗ୍ରାମ ଆମେ କରିଥିଲୁ। ସୋ ଓଭର the year ଗୁଡ଼ାଏ ଆକ୍ଟିଭିଟି ଚାଲୁଛି and it is coming up.
Gopalpur, NALCO, Gopalpur Port Celebration ଏବଂ IRE ତା ସହିତ ଓଡ଼ିଶା ଟୁରିଷ୍ଟ ପ୍ରତିବର୍ଷ ଏହି ମହୋତ୍ସବ ଦେଖିପାରୁଛନ୍ତି।
Good evening, Gopalpur! ଶୁଭିଲାନି, ଜମା ଶୁଭିଲାନି। ଏତେ ଲୋକ ଅଛନ୍ତି ଆଉ ଏତେ କମ୍ ହଲ୍ଲା ଗୁଲ୍ଲା ଶୁଭୁଛି, ହେଇପାରିବନି।
କହିବାକୁ ସରି ସରି ଆପଣ ସମସ୍ତେ ମୋ ସହିତ ମିଶିକି ଗାଇବେ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କାମ କରିବା, ଗୋଟେ ଗେମ୍ ତ ନାହିଁ, ବଟ୍ ଗୋଟେ ଛୋଟ ୱାଓ। ଏବେ ରାଇଟ୍ କହିବାକୁ ସରି ସରି, ଜୋରେ ଜୋରେ ଜୋରେ। କହିବାକୁ ସରି ସରି, କହିବାକୁ ସରି ସରି, ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ପାରୁନୁ ଧରି। ସମସ୍ତେ ମିଶିକି ଏବେ, ରାଇଟ୍ ଲେଫ୍ଟ କିଛି ଡିଭିଜନ ନାହିଁ, ସମସ୍ତେ ମିଶିକି ତୁ ମୋ love story. Come on everyone, Gopalpur. କେତେ ଏନର୍ଜି ଆପଣ ସମସ୍ତଙ୍କ ପାଖରେ ଅଛି ମତେ ଦେଖିବାର ଅଛି। 1 2 3 ଗୋ। ତୁ ମୋ ଲଭ୍ ଷ୍ଟୋରି। ସମସ୍ତେ ଗାଆନ୍ତୁ ମୋ ସହିତ ମିଶିକି ପ୍ଲିଜ। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ଗାଆନ୍ତୁ ସମସ୍ତେ ମିଶିକି। तेरी मेरी कहानी, तेरी मेरी कहानी से तेरी मेरी कहानी। आधी आधी जागी आधी आधी सोई, आंखें ये तेरी तो लगता है रोई। हम हमारा।
ଆଇଡାଲ ଜୁନିୟର ଅନନ୍ୟା ଶ୍ରୀତମଙ୍କ ସହ ସତ୍ୟଜିତ ତାଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଝୁମିଥିଲେ ସାରା ଗୋପାଳପୁରବାସୀ। ଏବଂ ପ୍ରଥମ ସନ୍ଧ୍ୟାର ଗୋଟିଏ ଗୀତ ଥିଲା କମଲି କମଲି ଗୀତ ଏବଂ କମଲି କମଲି ଗୀତରେ ପ୍ରଥମ ସନ୍ଧ୍ୟା ହିଁ ଶେଷ ହୋଇଥିଲା।